ତୁ ତାକୁ ଯେତେ ଯେତେ ଥର ବିପଦରେ ପକେଇବାକୁ ଚେଷ୍ଟା କରିବୁ, ସେତେ ଥର ସେ ବଞ୍ଚିଯିବ। କାହିଁକି ଜାଣିଛୁ? କାହିଁକି ନା ଭଗବାନ ସବୁବେଳେ ଭଲ ଲୋକମାନଙ୍କ ସହିତ ଥାଆନ୍ତି।
କ'ଣ କହିଲୁ ତୁ? ତୁ କ'ଣ କହିଲୁ? ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାନ୍ତି, ଏଇଆ ନା? ଏଇଆ କହିଲୁ ନା? ହଉ ହଉ, ଠିକ ଅଛି। ଯଦି ଭଗବାନ ସବୁବେଳେ ଭଲ ଲୋକଙ୍କ ସାଙ୍ଗରେ ଥାନ୍ତେ, ତାହେଲେ ମୁଁ ଏ ଧୀରଦେବ ପରିବାରରେ କେବେ ବି ଆସିପାରିନଥାନ୍ତି। ଆଉ ଯଦି ସତରେ ଭଲ ଲୋକଙ୍କ ସାଙ୍ଗରେ ଭଗବାନ ଥାନ୍ତେ, ତାହେଲେ ମାହିର ମା କେବେ ବି ଆତ୍ମହତ୍ୟା କରିନଥାନ୍ତା। ଯଦି ଭଗବାନ ଭଲ ଲୋକଙ୍କ ସାଙ୍ଗରେ ଥାନ୍ତେ ନା, ତାହେଲେ ତୋ ଆତ୍ମା ଏଇ ଚଢ଼େଇ ଭିତରେ ବନ୍ଧେଇ କେବେ ବି ରହିନଥାନ୍ତା, ବୁଝିଲୁ? ଭଲ ଲୋକଙ୍କ ସାଙ୍ଗରେ। ହଁ, ତୁ ଠିକ କହିଛୁ, ଭଗବାନ ତ ଅଛନ୍ତି, କିନ୍ତୁ ଭଲ ଲୋକଙ୍କ ସାଙ୍ଗରେ ନୁହେଁ, ମୋ ଭଳି ଖଳନାୟିକାଙ୍କ ସାଙ୍ଗରେ ଥାନ୍ତି, ଯେଉଁମାନେ ଅନ୍ୟର ଭାଗ୍ୟକୁ ନିଜ ହାତରେ ଲେଖିଦିଅନ୍ତି। ଏ ଦେଖ ନା, ଯେମିତି ସତୀର ଭାଗ୍ୟରେ ମୃତ୍ୟୁ ଲେଖା ଅଛି। ତେଣୁ ମୋ ରାସ୍ତାରେ ଯିଏ ବି ଆସିବ, ତାକୁ ଦୁନିଆରେ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ, କେହି ବି ନୁହଁ।
ଶୁଣ ନୀଳାମ୍ବରୀ, ତୁ ଯଦି ସତୀର କିଛି ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ମୁଁ ମୋର ଶକ୍ତି ଖଟେଇ ତତେ ମାରିଦେବି।
ତୁ ମୋର କିଛି ବି କରିପାରିବୁନି, ହେଲା? କିଛି କରିପାରିବୁନି। ଦେଖ, ନିଜକୁ ତ ଭଲ ଭାବରେ ଦେଖ, ତୋ ଗୋଡ଼ରେ ଶିକୁଳି ଲାଗିଛି, ତାକୁ ତ ମୁକୁଳେଇ ଯାଇପାରୁନୁ, ଆଉ କ'ଣ ତୁ ଯାଇ ସେ ସତୀକୁ ବଞ୍ଚେଇବୁ? ମନେ ରଖ ମୋହିନୀ, ତୁ ଏବେ ନୀଳାମ୍ବରୀ ଧୀରଦେବର ହାତ ମୁଠାରେ ବନ୍ଦୀ ହେଇ ରହିଛୁ। ତୋର ସବୁ ଶକ୍ତି ତନ୍ତ୍ର ବଳରେ ଶେଷ ହେଇଯାଇଛି। ତୁ ଏବେ ଗୋଟେ ସାମାନ୍ୟ ଚଢ଼େଇ, ସାମାନ୍ୟ। ଆଉ ଗୋଟେ କଥା କାନ ଖୋଲିକି ଶୁଣି ରଖ, ସତୀକୁ ମୁଁ ବହୁତ ଶୀଘ୍ର ମାରିବି, ବହୁତ ଶୀଘ୍ର। ଆଉ ତାପରେ ତୋ ପାଳି।